ପୁରୀ ଜିଲ୍ଲା ଗୋପ ପୋଲିସକୁ ମିଳିଲା ବଡ଼ ସଫଳତା। ଗୋପ ଥାନା ପୋଲିସଙ୍କ ହାତରେ ଧରାପଡ଼ିଛି ୪ ବାଇକ୍ ଲୁଟେରା। ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପରେ ୮ରୁ ଉର୍ଦ୍ଧ୍ବ ବାଇକ୍ ପୋଲିସ ଜବତ କରିଛି। ଗୋପ, ନିମାପଡା, କୋଣାର୍କ ଓ ବାଲିପାଟଣା ଅଞ୍ଚଳରୁ ବାଇକ୍ ଚୋରିକୁ ନେଇ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଅକ୍ଟୋବର ୨୫ ତାରିଖରେ ନିମାପଡା ବରଡ଼ିଖୋଲ ଅଞ୍ଚଳର ଶଶୀଭୁଷଣ ଦାସ ଗୋପର ନାଗପୁର ବଜାରରୁ ବାଇକ୍ ଚୋରି କରୁଥିବା ସମୟରେ ଧରାପଡ଼ିଥିଲା। ପୋଲିସ ଶଶୀଭୂଷଣକୁ ହେଫାଜତକୁ ନେଇ ବିଭିନ୍ନ ସ୍ଥାନରୁ ୮ ଗୋଟି ବାଇକ୍ ଜବତ କରିବା ସହିତ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା। ବାଇକ୍ ଚୋରି ପରେ ଯନ୍ତ୍ରାଂଶ ବଦଳାଇବା ଗ୍ୟାରେଜ ମାଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ଶଶୀଭୂଷଣ, ମନୋଜ ରାଉତ, ବିଭୂପ୍ରସାଦ ଦାସ, ପ୍ରଦୀପ ଭୋଇ। ଏମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ହଁ, କେସ୍ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣଙ୍କୁ, ଚାରି ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଅନ୍ୟାନ୍ୟ ତଦନ୍ତ ଚାଲିଛି। ଆଉ ଯାହା ଗାଡ଼ି ଅଛି ଏବଂ ଅନ୍ୟ ଯାହା ଅଛି, ଯେଉଁମାନଙ୍କର ଗାଡ଼ି ଚୋରି ହେଇଛି, ସେମାନଙ୍କୁ ଆମେ ଡାକିକି ସେମାନଙ୍କ ଗାଡ଼ି ଦେବା ସହିତ ଆଉ ଏଥିରେ ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଥିବେ, ସେମାନଙ୍କୁ ମଧ୍ୟ ଧରି ଅନ୍ୟ ଗାଡ଼ି ଗୁଡ଼ିକ ଆମେ ଜବତ କରିବାକୁ ଚେଷ୍ଟା କରିବୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।